ରେକର୍ଡ ସୃଷ୍ଟି କଲା ବିଜେଡି। ପଞ୍ଚାୟତ ନିର୍ବାଚନରେ ବିରୋଧୀଙ୍କ ମୁହଁ ହେଲା ବଙ୍କା। ଚାରିଆଡ଼େ ବିଜେଡିର ଚର୍ଚ୍ଚା। ପୁଣି ବିଜୟ ଲାଭ କରିଛି ବିଜେଡି। ସେଥିପାଇଁ ବିଜେଡିର ବିଜୟ ଲାଭରେ ସବୁଆଡ଼େ ଶଙ୍ଖ ଧ୍ୱନିରେ କମ୍ପି ଉଠୁଛି ଗାଁଠାରୁ ସହରର ରାସ୍ତାଘାଟ। ତେବେ ବିଜେପି ଖାତାକୁ ମାତ୍ର 42ଟି ଆସନ ଆସିଥିବା ବେଳେ ମାତ୍ର 37ଟି ଜୋନ୍ ହାତେଇଛି କଂଗ୍ରେସ ଦଳ। ସେହିପରି 829ଟି ଜୋନ୍ ମଧ୍ୟରୁ ଅନ୍ୟ ରାଜନୈତିକ ଦଳଙ୍କ ଖାତାକୁ ଯାଇଛି ମାତ୍ର 7ଟି ଜୋନ୍। ଭଦ୍ରକ, ଝାରସୁଗୁଡ଼ା, ଯାଜପୁର ଓ ଦେବଗଡ଼ କ୍ଲିନ୍ସୁଇପ୍ କରିଛି ବିଜେଡି। ମୟୂରଭଞ୍ଜରୁ ମାଲକାନଗିରି, ବରଗଡ଼ରୁ ବାଲେଶ୍ୱର, ଗଜପତିରୁ ଗଞ୍ଜାମ, ସୁନ୍ଦରଗଡ଼ରୁ ସମ୍ବଲପୁର ସବୁଠି କେବଳ ଶଙ୍ଖଧ୍ୱନି ଆଉ କେବଳ ବିଜେଡି ବିଜେଡିର ଧ୍ୱନି ସବୁଆଡ଼େ ଶୁଣିବାକୁ ମିଳୁଛି। ତେବେ ସବୁ ଜିଲ୍ଲାରେ ଚିତପଟାଙ୍ଗ ମାରିଛି ବିରୋଧୀ ଦଳ ବିଜେପି। ଅନ୍ୟପଟରେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ବଞ୍ଚାଇବାକୁ ଭୟଙ୍କର ସଂଘର୍ଷ କରୁଛି। 22 ବର୍ଷ ଶାସନରେ ଜିଲ୍ଲା ପରିଷଦ ନିର୍ବାଚନରେ ଶାସକ ବିଜେଡି ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗି ଚାଲିଛି। 2012ରେ ବିଜେଡିକୁ ସର୍ବାଧିକ 651 ସିଟ୍ ମିଳିଥିଲା। ତେବେ ବିଜେଡିର ଏହି ରେକର୍ଡକୁ ଭାଙ୍ଗିଛି ବିଜେଡି। 2022ରେ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଘୋଷଣା ହୋଇଥିବା ଫଳାଫଳ ଅନୁସାରେ 2012 ରେକର୍ଡକୁ ଅତିକ୍ରମ କରି ନୂଆ ରେକର୍ଡ ସୃଷ୍ଟି କରିଛି ବିଜେଡି।